ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କ ପାଇଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଯେ ଆପଣ ଆପଣଙ୍କର ଭୋଟର ID କିଭଳି ଡାଉନଲୋଡ଼ କରିପାରିବେ, କିଭଳି ଆପଣଙ୍କ ଭୋଟର ଆଇଡ଼ିକୁ ନିଜ ଫୋନ୍ରେ ହିଁ ଦେଖିପାରିବେ। କିନ୍ତୁ ତାହା ମୁଁ ଅପଲୋଡ଼ କରିଥିଲି, ଗୋଟେ ୱେବସାଇଟ୍ ଥିଲା ଭୋଟର ଆଇଡ଼ିର ଅଫିସିଆଲି ୱେବସାଇଟ୍, ତାହା ଜରିଆରେ ହିଁ ଆପଣ ଡାଉନଲୋଡ଼ କରିପାରୁଥିଲେ, ଦେଖିପାରୁଥିଲେ। ହେଲେ ମୋତେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା, ଭାଇ ହେଉନି, କାହିଁକିନା ତା'ର ସର୍ଭର ପ୍ରାୟ ଟାଇମ୍ ଡାଉନ୍ ରୁହେ, ସେଥିପାଇଁ ଆପଣ ଦେଖିପାରନ୍ତିନି। ସେଥିପାଇଁ ପୁରା ଗୋଟେ ନୂଆ ତରିକା ନେଇ ଆସିଛି। ଆପଣ ସେ ତରିକାରେ ଯଦି ଦେଖିବେ, ତାହେଲେ କେବେ ବି ଆପଣଙ୍କ ସର୍ଭର ଡାଉନ୍ ରହିବନି, ଆପଣଙ୍କର ଯେବେ ବି ଇଚ୍ଛା ସେବେ ବି ଦେଖିପାରିବେ। ତ କ'ଣ ରହି ସେ ନୂଆ ତରିକାଟି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ ଦେଖେଇଦେବି। କିନ୍ତୁ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଜମା ବି ଲାଇକ୍ କରୁନାହାନ୍ତି, ଲାଇକ୍ ବି ମଧ୍ୟ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଯେହେତୁ ସେଇଟା ୱେବସାଇଟ୍ ଥିଲା, ସେଥିପାଇଁ ସର୍ଭର ଡାଉନ୍ ଥିଲା, ଆପଣ ଦେଖିପାରୁନଥିଲେ। ହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ପୁରା ଅଫିସିଆଲି ଆପ୍ଲିକେସନ୍ଟି, ଆପଣ ଅଫିସିଆଲି ଆପ୍ଟି। ତ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଆସିବେ ଆଉ ଭୋଟର ହେଲ୍ପଲାଇନ୍ ଲେଖିକି ସର୍ଚ୍ଚ କରିଦେବେ ଆଉ ପୁରା ସିମ୍ପଲ୍ ଆପ୍ଲିକେସନ୍ଟି, ଆପଣ ସିମ୍ପଲି ଏ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ଆଉ ଡାଉନଲୋଡ଼ କରିସାରିଲା ପରେ ଆପଣ ଆପ୍ଲିକେସନ୍କୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଏଠି ଗୋଟେ next and term and condition ଲେଖିକି ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ଗୋଟେ ଜାଗା ଟିକ୍ ମାରିକି ଆପଣ ଟିକ୍ ମାରିକି ନେକ୍ସଟ କରିଦେବେ। ତାପରେ ଆପଣଙ୍କ ଆଗରେ ସିମ୍ପଲି ଏଇଭଳିଆରେ ଅପସନ୍ଟି ପଳେଇ ଆସିବ। ତ ଆପଣ ଏଠି ସିମ୍ପଲି ଦେଖିପାରୁଥିବେ, ଉପରେ ପୁରା "Search your name in electoral roll" ଗୋଟେ ଅପସନ୍ ଅଛି, ଆପଣ ତା ଉପରେ ଓକେ କରିବେ। ତ ତା ଉପରେ ଓକେ କଲେ ଆପଣଙ୍କ ଆଗରେ ପୁରା ଇଣ୍ଟରଫେସ୍ଟି ପଳେଇ ଆସିବ। ଆପଣଙ୍କ ନେମ୍, ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍, ଆପଣଙ୍କ ଏଜ୍, ଜେଣ୍ଡର, ତାପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କ ସବୁ କଣ୍ଟ୍ରି ରହିଛି, ତାକୁ ଆପଣ ଫିଲ୍ଅପ୍ କରିକି ଜଷ୍ଟ ଆପଣ ସର୍ଚ୍ଚ ବଟନ୍ରେ ଓକେ କଲା ପରେ ଆପଣଙ୍କର ପୁରା ଭୋଟର ଆଇଡ଼ିଟି ପଳେଇ ଆସିବ। ନହେଲେ ଆପଣ ଆଉ ଗୋଟେ ସିମ୍ପଲ୍ ତରିକା ବି ଅଛି। ଯଦି ଆପଣ ସର୍ଚ୍ଚ ବାଇ EPIC number ଯଦି ଆପଣମାନେ ଜାଣିଥିବେ, ତାହେଲେ ଆପଣ ଏଠି EPIC number ଆପଣ ଏଣ୍ଟର କରିକି ବି ଆପଣ ଯଦି ଏଠି ସର୍ଚ୍ଚ ମାରୁଛନ୍ତି, ତାହେଲେ ବି ଆପଣ ଆପଣଙ୍କ ଭୋଟର ଆଇଡ଼ିକୁ ଦେଖିପାରିବେ। ପୁରା ସିମ୍ପଲ୍ ତରିକା ଅଛି। ଆପଣ ଚାହିଁଲେ ବି ଆଉ ଗୋଟେ କଥା, ଆପଣ ଚାହିଁଲେ ଏଥିରେ ଭୋଟର ID apply ବି କରିହେଉଛି। ଏଇ ଫର୍ମ ଉପରେ ଓକେ କରିକି ଆପଣଙ୍କର ସେଠି ଅପସନ୍ ପଳେଇ ଆସିବ, ଅନଲାଇନ୍ ଆପ୍ଲାଏର ଯେଉଁ ଅପସନ୍ଟି। ଆପଣ ଯଦି ମୋତେ କହିବେ, ଏ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, 10ଟାରୁ ଅଧିକ କମେଣ୍ଟ ଆସୁଛି ଯେ ହଁ, ଆମେ ଆପ୍ଲିକେସନ୍ରେ ଆପ୍ଲାଏ କିଭଳି କରିବୁ, ସେଥିପାଇଁ ବି ଭିଡ଼ିଓ ବନାନ୍ତୁ, ତାହେଲେ ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି, ଆପଣ ଏ ଆପ୍ଲିକେସନ୍ ଥ୍ରୁରେ କିଭଳି ଭାବରେ ଆପଣଙ୍କ ଭୋଟର ଆଇଡ଼ିକୁ ଆପ୍ଲାଏ ବି କରିପାରିବେ। ତ ପୁରା ସିମ୍ପଲ୍ ତରିକା ଅଛି। ଯେହେତୁ ସେଇଟା ୱେବସାଇଟ୍ ଥିଲା, ସର୍ଭର ଡାଉନ୍ ହେଉଥିଲା, ଆପଣ ଏଥିରେ ସିମ୍ପଲି ଏଇଠି ଉପରେ ଓକେ କରିକି ଆପଣ ସବୁ ଡିଟେଲ୍ସ ଦେଇକି ଆପଣ ସର୍ଚ୍ଚ କରିକି ଆପଣଙ୍କର ଭୋଟର ଆଇଡ଼ିକୁ ଡାଉନଲୋଡ଼ କରିପାରିବେ ବା ଦେଖିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।